ନମସ୍କାର ଓଡ଼ିଶା, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି କିରଣ। ଦର୍ଶକ ବନ୍ଧୁ, ଆଜି ଆମେ ୱେଟ୍ ଲସ୍ ପାଇଁକି କିଛି ୱାର୍କଆଉଟ୍ କରିବା, କିଛି ୱାର୍ମ ଅପ୍ କରିବା ୱେଟ୍ ଲସ୍ ପାଇଁକି। ତ କିରଣ, ଏବେ ଆମେ ଷ୍ଟାର୍ଟ କରିବା। ଧୀରେ ଧୀରେ ଦୁଇ ଗୋଡ଼କୁ ଏବେ ଆମେ ଓପନ୍ କରିଦେବା। ଦୁଇ ହାତକୁ ଆମର ଦୁଇ ଅଣ୍ଟାର ସାଇଡ଼୍ରେ ଆମେ ରଖିବା। ଠିକ୍ ଅଛି, ଏବେ ଆମେ ଧୀରେ ଧୀରେ ଦୁଇ ହାତକୁ ଉପରକୁ ଉଠାଇଦେବା, କ୍ରସ୍ କରିବା, ଷ୍ଟାର୍ଟ କରିବା। କିଛି ସମୟ ଏଭଳି ଆମେ ବାମ ପଟକୁ ଆମର ଶରୀରକୁ ବେଣ୍ଡ କରିବା। କିଛି ସମୟ ଏଭଳି ଆମେ କରିବା, 7ରୁ 8 ଥର କରିବା ଏବଂ ତାପରେ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା। ଏବେ ଆମେ ଆରପଟ ସାଇଡ଼୍ରେ କରିବା। ଟୋଟାଲ୍ ଆମର ଅଣ୍ଟାର ଏକ୍ସରସାଇଜ୍ ହେଉଛି, ଅଣ୍ଟାକୁ ଆମେ କସରତ କରାଉଛେ, ବ୍ୟାୟାମ କରାଉଛେ। ଟୋଟାଲ୍ ଶରୀରର ଉପର ପାର୍ଶ୍ୱ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ପାଦ ଯେଉଁଠି ସେଇଠି ଅଛି। ଏବେ ଆମେ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା। ଦୁଇ ହାତକୁ ଉପରକୁ ଉଠେଇକି ରଖିବା ଏବଂ ଧୀରେ ଧୀରେ ଦୁଇ ହାତକୁ ଦୁଇ ସାଇଡ଼୍ରେ ରଖିବା ଏବଂ ଧୀରେ ଧୀରେ ଦୁଇ ହାତକୁ ଆମେ ଦୁଇ ଗୋଡ଼ର ଦୁଇ ସାଇଡ଼୍ରେ ରଖିବା। ଏବେ ଆମେ ଧୀରେ ଧୀରେ ଆମର ଅଣ୍ଟାକୁ ଆମେ ଏକ୍ସରସାଇଜ୍ କରିବା। ଏଇ ଟାଇପ୍ର ଆମେ କିଛି ସମୟ କରିବା ଅଣ୍ଟାର ଏକ୍ସରସାଇଜ୍। ଟୋଟାଲ୍ ଆମର ପାଦ ସେଇଠି ଥିବ। ଆମେ ଆମର ଶରୀରର ଅଙ୍ଗ ପ୍ରତ୍ୟଙ୍ଗକୁ ଟୋଟାଲ୍ ଆମେ କସରତ କରିବା, ଏକ୍ସରସାଇଜ୍ କରିବା। ଷ୍ଟାର୍ଟ କରିବା। ଆମର ହାତର କହୁଣୀକୁ ବେଣ୍ଡ କରିବା ଏବଂ ଷ୍ଟ୍ରେଚ୍ କରିବା। ଏଇ ଟାଇପ୍ର ଆମେ କରିବା କିଛି ସମୟ। ଏବେ ଆମେ ଏଇ ଟାଇପ୍ର କରିବା। କିରଣ, ଦେଖିଦିଅ, ପୁରା ଟୋଟାଲ୍ ଆମର ଅଣ୍ଟାର ଏକ୍ସରସାଇଜ୍ ହେଉଛି, ହାତର ଏକ୍ସରସାଇଜ୍ ହେଉଛି, ପାଦ ଯେଉଁଠି ସେଇଠି ଅଛି। ଠିକ୍ ଅଛି, ଏବେ ଆମେ ଏଇ ଟାଇପ୍ର କରିବା। ଦୁଇ ହାତକୁ ସିଧା କରିଦେବା। ପୁରା ଟୋଟାଲ୍ ଅଣ୍ଟାର ଏକ୍ସରସାଇଜ୍, ହାତର ଏକ୍ସରସାଇଜ୍, ଛାତିର ଏକ୍ସରସାଇଜ୍, ପାଦ ଯୁଗଳ ଯେଉଁଠି ସେଇଠି ଅଛି। ଏବେ ଆମେ ଆଉ ଗୋଟେ ଟାଇପ୍ର କରିବା। ହାତକୁ ଏଇଠି ରଖିବା, ଷ୍ଟାର୍ଟ କରିବା। ବାମ ହାତ ରଖିବା ଅଣ୍ଟାରେ, ଡାହାଣ ହାତକୁ ଉପରକୁ ଉଠାଇବା, ବେଣ୍ଡ କରିବା ଏବଂ ଷ୍ଟ୍ରେଚ୍ କରିବା। ଟୋଟାଲ୍ ଅଣ୍ଟାର ଏକ୍ସରସାଇଜ୍। ଏଇଭଳି କିଛି ସମୟ କରିସାରିଲା ପରେ ଏବେ ଆମେ ଆରପଟ ସାଇଡ଼୍ରେ କରିବା। ଏବେ ଆମେ ଡାହାଣ ହାତକୁ ରଖିଦେବା ଅଣ୍ଟା ପାଖରେ, ବାମ ହାତକୁ ଠିକ୍ ସେଇ ଟାଇପ୍ର କରିବା, ବେଣ୍ଡ କରିବା ଏବଂ ଷ୍ଟ୍ରେଚ୍ କରିବା ହାତକୁ। ଶରୀରର ସମ୍ପୂର୍ଣ୍ଣ ପରିବର୍ତ୍ତନକୁ ଅନୁଭବ କରିବା, ହସ ହସ ମୁହଁ। ଏବେ ଆମେ ଏଇ ଟାଇପ୍ର କରିବା। ଟୋଟାଲ୍ ଆମର ପାଦ ଯେଉଁଠି ଅଛି ସେଇଠି ଅଛି। ଏବେ ଆମେ ଆଉ ଗୋଟେ ପ୍ରକାର କରିବା। ଦୁଇ ହାତକୁ ଆମେ ଭାଙ୍ଗିବା, ଗୋଟେ ପଟ ହାତ ବେଣ୍ଡ କରିବା, ଆର ପଟ ହାତକୁ ଷ୍ଟ୍ରେଚ୍ କରିବା। ଏବେ ଏଇ ଟାଇପ୍ର କରିବା। ହାତ ସିଧା ରଖିବା, ଆଙ୍ଗୁଠି ଗୁଡ଼ିକୁ। ପୁରା ଟୋଟାଲ୍ ଅଣ୍ଟାର ଏକ୍ସରସାଇଜ୍ ୱେଟ୍ ଲସ୍ ପାଇଁକି, belly fat reduce, body fat reduce. ଏଇ ଟାଇପ୍ର କରିବା। ଟୋଟାଲ୍ ଅଣ୍ଟାର ଏକ୍ସରସାଇଜ୍, ଶରୀରର ଉପର ଭାଗର ଏକ୍ସରସାଇଜ୍। ସିଧା ରଖିଲେ। ଏଇ ଟାଇପ୍ର କରିବା। ହାତ ସିଧା ରଖିବା। ପୁରା ଟୋଟାଲ୍ ଅଣ୍ଟାକୁ ଆମେ ଭାଙ୍ଗୁଥିବା, ବାମ ପଟକୁ ଡାହାଣ ପଟକୁ। ଏଇ ଟାଇପ୍ର କରିବା। ଏବେ ଆମେ ଏଇ ଟାଇପ୍ର କରିବା। ଟୋଟାଲ୍ ଅଣ୍ଟାର ଏକ୍ସରସାଇଜ୍, ହାତର ଏକ୍ସରସାଇଜ୍, ଗୋଡ଼ ଯେଉଁଠି ଅଛି ସେଇଠି ଅଛି। ଏଇ ଟାଇପ୍ର କରିବା। ଏଇ ଟାଇପ୍ର କରିବା। ଟୋଟାଲ୍ ହାତକୁ ବାମ ପଟ ସାଇଡ଼କୁ ଆଣିବା, ଅପ୍ ଆଣ୍ଡ ଡାଉନ୍ କରିବା।
ଆଗ ପଟକୁ ଆଣିବା। ଡାହାଣ ପଟକୁ ନେବା। ଏଇ ଟାଇପ୍ର କରିବା। ପୁରା ଟୋଟାଲ ଅଣ୍ଟାକୁ ଆମେ ଏପର୍ଯ୍ୟନ୍ତ ବି ଏକ୍ସରସାଇଜ କରି ଆସୁଛେ। ଷ୍ଟାର୍ଟ କରିବା। ଗୋଟେ ହାତକୁ ଷ୍ଟ୍ରେଟ୍ ରଖିବା, ଆଉ ଗୋଟେ ହାତକୁ ଓପନ୍ କରିବା। ଆରପଟ ସାଇଡ଼୍ରେ କରିବା। ଡାହାଣ ହାତକୁ ସିଧା ରଖିବା, ବାମ ହାତକୁ ଓପନ୍ କରିବା। ଅଣ୍ଟା ସେମିତି ଏକ୍ସରସାଇଜ ହେଉଛି, କସରତ ହେଉଛି, ବ୍ୟାୟାମ ହେଉଛି। Left to right, right to left ଆମେ କରୁଛେ। ଏବେ ଆମେ ଏଇ ଟାଇପ୍ର କରିବା। ଏବେ ଆମେ ଟିକେ ଦୁଇ ଗୋଡ଼କୁ ଯୋଡ଼ିଦେବା। ଏବେ ଆମେ ଷ୍ଟାର୍ଟ କରିବା ଏଇ ଟାଇପ୍ର। ଆରପଟ ସାଇଡ଼୍ରେ କରିବା। ଏବେ ଏଇ ଟାଇପ୍ର କରିବା। ଷ୍ଟାର୍ଟ କରିବା। ଏଇ ଟାଇପ୍ର କରିବା। ଆରପଟ ସାଇଡ଼୍ରେ କରିବା। ଷ୍ଟାର୍ଟ କରିବା। ପୂର୍ବ ସ୍ଥିତିକି ଫେରି ଆସିବା। ଦର୍ଶକ ବନ୍ଧୁ, ଆପଣମାନେ ତ ଏସବୁ ୱାର୍କଆଉଟ୍ ଏବଂ ୱାର୍ମଅପ୍ ବିଷୟରେ ଜାଣିଲେ, ବଡି ଲସ୍ ଏବଂ ଆମର ୱେଟ୍ ଲସ୍ ପାଇଁକି। ତ ସେଥିପାଇଁକି ଯଦି ଆପଣମାନେ ଏସବୁ ୱାର୍କଆଉଟ୍ କରିବେ, ତାହେଲେ ଆମେ ଆମର ୱେଟ୍ ଲସ୍ କରିପାରିବା। ଆଜି ପାଇଁକି ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ କିଛି ନୂଆ ଯୋଗାସନ ସହିତ ଆପଣଙ୍କ ସହିତ ଦେଖାହେବୁ। ରହୁଛୁ। ଜୟ ଗୁରୁଦେବ, ଜୟ ମହର୍ଷି, ନମସ୍କାର।